ଓମ୍ ସାଇରାମ, ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ, ବାବା କହୁଛନ୍ତି, ସମୟ ଆଉ ପରିସ୍ଥିତି ଯେତେ ବି ଖରାପ ଆସୁ, ତୁ କେବେ ବି ମୋତେ ସନ୍ଦେହ କରିବୁନି। ହଁ, ତୁ ମୋ ଉପରେ ଅଭିମାନ କରିବୁ, ହେଲେ ସନ୍ଦେହ କେବେ କରିବୁନି। ଆଉ ଭାବିବୁନି ଯେ ମୁଁ ତ ବାବାଙ୍କୁ ସବୁବେଳେ ଡାକୁଛି, ଏ ଖରାପ ସମୟ ମୋ ସାଙ୍ଗରେ କାହିଁକି ଆସୁଛି। ଖରାପ ସମୟ ଆସିବ ଆଉ କଷ୍ଟ ବି ଆସିବ, ଏତେ ଦୁଃଖ ଆସିବ ଯେ ସହି ହେବନି। କିନ୍ତୁ ତୁ ଯଦି ମୋ ସାଇ ନାମକୁ ସବୁବେଳେ ସ୍ମରଣ କରୁଥିବୁ, ମୋ ସାଇ ସଚରିତ୍ରକୁ ପାଠ କରୁଥିବୁ, ସବୁବେଳେ ମୋ ଉପରେ ଦୃଢ଼ ବିଶ୍ୱାସ ରଖିଥିବୁ, କିଛି ବି ହେବନି ତୋର। ମୁଁ ତୋତେ କଥା ଦେଉଛି। ମୁଁ ଏ ମସଜିଦରେ ବସି କେବେ ବି ମିଛ କୁହେନି। ଯେତେ ଖରାପ ସମୟ ଆସୁ, ଯେତେ ଖରାପ ପରିସ୍ଥିତି ଆସୁ, ମୁଁ ତୋତେ ରକ୍ଷା କରିବି। ଦାସିଆ ବାଉରୀଙ୍କ କଥା ତ ତୁମେ ସମସ୍ତେ ଜାଣିଥିବ। ଗୋଟେ ଦିନ ଖାଇଲେ 5 ଦିନ ଉପାସ ରହୁଥିଲେ ଆଉ ବହୁତ ହଇରାଣ ହେଉଥିଲେ। ହେଲେ କେବେ ବି ସେ ତାଙ୍କ ମନକୁ ଛୋଟ କରିନଥିଲେ। ସବୁବେଳେ ଭଗବାନଙ୍କୁ ପୂଜା ପାଠ କରୁଥିଲେ, ତାଙ୍କ ଗୀତ ସବୁବେଳେ ବୋଲୁଥିଲେ। ଆଉ ଭଗବାନ ଏତେ ପ୍ରସନ୍ନ ହେଇକି ତାଙ୍କ ହାତରୁ ନଡ଼ିଆଟିଏ ବି ନେଇଗଲେ। ଆମେ କ'ଣ ଦାସିଆ ବାଉରୀ ଭଳିଆ ହେଇପାରିବାନି? ସିଏ ବି ତ ଆମ ପରି ମଣିଷଟିଏ। ଆମେ ବି ମନରୁ ଗର୍ବ ଅହଙ୍କାରକୁ ସବୁ ଦୂରେଇ ଦେବା ଆଉ ସମସ୍ତଙ୍କ ପ୍ରତି ମନରେ ଭଲ ପାଇବା ରଖିବା। ଆମ ପାଖରେ ଯେତିକି ଅଛି ଆମେ ସମସ୍ତଙ୍କୁ ସାହାଯ୍ୟ କରିବା। କାହାକୁ କେବେ କଟୁ ଭାଷାରେ ଗାଳି କରିବାନି, କାହା ଆତ୍ମାକୁ କେବେ କଷ୍ଟ ଦେବାନି। ଯଦି କିଏ ଆମକୁ ଖରାପ ଭାଷାରେ ଗାଳି କରୁଛି, ଆମକୁ ବହୁତ କଷ୍ଟ ହେଇଥାଏ, କିନ୍ତୁ ଆମେ ତାକୁ କେବେ ବି ଖରାପ କହିବାନି। ଆମେ ସେ ଈଶ୍ୱରଙ୍କ ଉପରେ ଛାଡ଼ିଦେବା। ଯଦି ଆମର କିଛି ଭୁଲ ନାହିଁ, ନିହାତି ଈଶ୍ୱର ତାଙ୍କୁ ଦଣ୍ଡ ଦେବେ। ସେଥିଲାଗି କହୁଛି, ସବୁବେଳେ ସୀତାରାମ ସୀତାରାମ ଜପ କର, ସାଇରାମ ସାଇରାମ ଜପ କର। ତୁମର ଯେଉଁ ମନ୍ତ୍ର ଜପିବାକୁ ଇଚ୍ଛା ହେଉଛି ତୁମେ ଜପ କର। ଆଉ ମନ ଭିତରେ ସବୁବେଳେ ନିଜ ଗୁରୁକୁ ଦୃଢ଼ ଭାବରେ ଧରି ରଖିଥାଅ। ସେମିତି ନୁହେଁ ଯେ ସମସ୍ତଙ୍କୁ ଗୁରୁ ବୋଲି ଭାବିବ। ଯିଏ ଯେଉଁ ଈଶ୍ୱରଙ୍କୁ ଭଲ ପାଉଛ ତାଙ୍କୁ ହିଁ ଦୃଢ଼ ଭାବରେ ଧରିକି ରଖ। ଆଉ ସବୁବେଳେ ଗୁରୁ ଚରଣକୁ ଏମିତି ଦୃଢ଼ ଭାବରେ ଧରିକି ରଖ ଯେ ଭାବିବ ଯେ ଜୀବନରେ ଯେତେ ଦୁଃଖ ଆସୁ, ଆମ ଗୁରୁ ଆମ ସାଙ୍ଗରେ ଅଛନ୍ତି, କିଛି ବି ହେବନି। ସେ ଆମକୁ ନିଶ୍ଚୟ ଏ ଭବ ସଂସାରରୁ ଉଦ୍ଧାର କରିଦେବେ। ସବୁବେଳେ ମନକୁ ସଫା ରଖ, କାହା ପ୍ରତି କେବେ ବି ଘୃଣାଭାବ ରଖନି। ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ସେଥିଲାଗି ସବୁବେଳେ ମୋ କଥାକୁ ମାନିକି କର୍ମ କରିଚାଲ। ଆଉ ଭବିଷ୍ୟତ କଥା ତୁମେ ଜମାରୁ ବି ଚିନ୍ତା କରନି। ତୁମେ ଯଦି ମୋ କଥା ମାନିବ, ତୁମ ଭବିଷ୍ୟତ ଜାଣ ଯେ ଉଜ୍ଜ୍ୱଳ, ବହୁତ ଖୁସିରେ ତୁମେ ରହିବ। ଚିନ୍ତା କରନି, ସବୁ ଠିକ୍ ହେଇଯିବ। ମୋ ଉପରେ ଦୃଢ଼ ବିଶ୍ୱାସ ରଖ। ଶ୍ରଦ୍ଧା ଆଉ ସବୁରି, ଏଇ ଦୁଇଟି ଜିନିଷ ତୁମେ ତୁମ ପାଖରେ ରଖ। ଆଉ ମୁଁ କିଛି ଚାହୁଁନି। ଓମ୍ ସାଇରାମ, ଜୟ ସାଇରାମ।